ରୁଷିଆ ମହାକାଶଚାରୀଙ୍କ ଆରମ୍ଭ ଯାତ୍ରା। 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ରୁଷିଆର ମହାକାଶଚାରୀ ଆମେରିକାରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଆମେରିକାର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଏହି ଯାତ୍ରା ଆରମ୍ଭ ହୋଇଛି। ୟୁକ୍ରେନ୍ ସଙ୍କଟ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ରହିଛି। ହେଲେ ବି ଏହି ତିକ୍ତତା ଭିତରେ ଆରମ୍ଭ ହୋଇଛି ମହାକାଶ ଯାତ୍ରା। ରୁଷିଆର ମହାକାଶଚାରୀମାନେ ଜାତୀୟ ଏରୋନଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନ ଓ ଜାପାନର ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଛନ୍ତି। ଫ୍ଲୋରିଡାରେ ବାତ୍ୟା ଇଆନ୍ ଯୋଗୁଁ ସ୍ପେସ୍ ଏକ୍ସ କମ୍ପାନୀ ରକେଟ୍ର ଯାତ୍ରାକୁ ସ୍ଥଗିତ ରଖିଥିଲା। ଏହି ମିଶନ 5 ମାସ ପର୍ଯ୍ୟନ୍ତ ଚାଲିବ। ଏଥିରେ କୋଚି ପଞ୍ଚମ ଥର ପାଇଁ ମହାକାଶକୁ ଯାତ୍ରା କରିଛି। ବଡ଼ କଥା ହେଉଛି, ନିକଟରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆମେ ଦେଖିଥିଲେ ଯେ ୟୁକ୍ରେନ୍ ଉପରେ ରୁଷ କେମିତି ଆକ୍ରମଣାତ୍ମକ ଢଙ୍ଗରେ ଯୁଦ୍ଧ କରିଥିଲା, ଯାହାଫଳରେ ଆମେରିକା ସହିତ ତାର ସମ୍ପର୍କରେ ତିକ୍ତତା ଆସିଥିଲା। ଅର୍ଥାତ୍ ଏହି ଘଟଣାକୁ ଆମେରିକା ବିରୋଧ କରିଥିଲା। ଏମିତିକି ଆର୍ଥିକ ସ୍ତରରେ କେମିତି ରୁଷକୁ ପାନେ ଦେବ, ଏଥିପାଇଁ ମଧ୍ୟ ଆମେରିକା ଅନେକ ପଦକ୍ଷେପ ଗ୍ରହଣ କରିଥିଲା, ଯାହାଫଳରେ ଗୋଟିଏ ସମୟରେ ରୁଷ ଏବଂ ଆମେରିକାର ସମ୍ପର୍କରେ ତିକ୍ତତା ବଢ଼ିଥିଲା ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ମଧ୍ୟ ସାରା ଦେଶ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଇଥିପାଇଁ ଯେ ରୁଷିଆ ମହାକାଶଚାରୀମାନେ ଆମେରିକାରୁ ଏହି ମହାକାଶ ଯାତ୍ରା ଆରମ୍ଭ କରିଛନ୍ତି। ତେବେ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ରୁଷିଆର ମହାକାଶଚାରୀ ଆମେରିକାର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ୟୁକ୍ରେନ୍ ସଙ୍କଟ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ହେବା ସତ୍ତ୍ୱେ ରୁଷିଆର ମହାକାଶଚାରୀମାନେ ଜାତୀୟ ଏରୋନଟିକ୍ସ ଏବଂ ସ୍ପେସ୍ ଆଡମିନିଷ୍ଟ୍ରେସନ ନାସା ଏବଂ ଜାପାନର ମହାକାଶଚାରୀଙ୍କ ସହ ଏହି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ଆପଣ ଦେଖିଥିବେ ଯେ ଆମେରିକା ଓ ରୁଷର ସମ୍ପର୍କ ଖରାପ ହୋଇଥିଲା। ଅର୍ଥାତ୍ ରୁଷ ଉପରେ ଅନେକ ପଦକ୍ଷେପ ଗ୍ରହଣ କରିଥିଲା ଆମେରିକା ଏବଂ ଏହି ଯୁଦ୍ଧକୁ ମଧ୍ୟ ବିରୋଧ କରିଥିଲା। ଏହି ତିକ୍ତତା ଭିତରେ ରୁଷର କେମିତି ମହାକାଶଚାରୀମାନେ ଆସି ଆମେରିକାରୁ ମହାକାଶ ଯାତ୍ରା ଆରମ୍ଭ କରିଛନ୍ତି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପଲିଟିକ୍ସ କୁ ଆପଣ ଗୋଟେ ଲେଭେଲରେ ଆନାଲାଇଜ କରିପାରିବେ। ଆପଣ ଯୋଉ ଦେଖୁଛନ୍ତି ରଷିଆ ଏବଂ ଆମେରିକାର ଯୋଉ ତିକ୍ତତା ୟୁକ୍ରେନକୁ ନେଇ, ସେଇଟା ହଉଛି ଗୋଟେ ଲେଭେଲର ଇଣ୍ଟରାକ୍ସନ, ସେଟା ହଉଛି ଷ୍ଟ୍ରାଟେଜିକ ଲେଭେଲର ଇଣ୍ଟରାକ୍ସନ। କିନ୍ତୁ ଷ୍ଟ୍ରାଟେଜିକ ଲେଭେଲର ଇଣ୍ଟରାକ୍ସନ ଗୋଟିଏ ସେଟ୍ ଅଫ ଇଣ୍ଟରାକ୍ସନ ନୁହେଁ। That doesn't define the foreign policy of any country. Russia ଏବଂ ଆମେରିକାର ସ୍ପେସକୁ ନେଇ କୋଅପରେସନ ବହୁତ ପୁରୁଣା। ଯେତେବେଳେ ଏଇଟା ରିଅଲାଇଜେସନ ହେଲା that ସ୍ପେସର ବହୁତ ପୋଟେନ୍ସିଆଲ ଅଛି ଫର ସାଇଣ୍ଟିଫିକ ୟୁଜ, ଆଉ ସେଠି ସ୍ପେସର ମିଲିଟାରୀ ୟୁଜର ବି ପୋଟେନ୍ସିଆଲ ଅଛି, ତେଣୁ there was an understanding କି ସ୍ପେସର ମିଲିଟାରୀ ୟୁଜକୁ ଲିମିଟେଡ କରାଯିବ ଏବଂ ସ୍ପେସକୁ କୋଅପରେଟିଭଲି ଏକ୍ସପ୍ଲୋର କରାଯିବ। ତେଣୁ ସେଇ କୋଅପରେସନର ଏଇଟା ହଉଛି ଗୋଟେ ଷ୍ଟେପ, ଯେ ଗୋଟେ ଆସ୍ପେକ୍ଟ ଯେ ରଷିଆ ଏବଂ ଆମେରିକା ମିଳି ମିଶି ସ୍ପେସକୁ ଏକ୍ସପ୍ଲୋର କରିବେ ଏବଂ ସାଇଣ୍ଟିଫିକ ରିସର୍ଚ୍ଚ କରିବେ। ତେଣୁ ସେଇଟା ଗୋଟେ totally different level of interaction. ସେଇଟାର କୌଣସି ସମ୍ପର୍କ ନାହିଁ strategic interaction between United States and Russia. Strategic interaction keep changing. ଆଜି ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, କାଲି ଯୁଦ୍ଧ ବନ୍ଦ ହେଇଯିବ, ତେଣୁ ଏଇ ଆଟ୍ରୋସିଟିର ବନ୍ଦ ସମାପ୍ତି ଘଟିବ। କିନ୍ତୁ ଏଇ ଯୋଉ ସ୍ପେସ୍ ଏକ୍ସପ୍ଲୋରେସନ, ଏଇଟା ଗୋଟେ କଣ୍ଟିନ୍ୟୁଅସ ଏକ୍ସପ୍ଲୋରେସନ। ଏଇଟାରେ କୌଣସି ଷ୍ଟ୍ରାଟେଜିକ ରିଲେସନସିପ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଏଇଟାକୁ ସମ୍ପୂର୍ଣ୍ଣ ଅଲଗା ଭାବେ ଦେଖିବା ଉଚିତ। ଏଇଟା ଗୋଟେ ମଲ୍ଟିଲାଟରାଲ, ମଲ୍ଟିନ୍ୟାସନାଲ ଏଣ୍ଡିଏଭର ଏବଂ ଗୋଟେ ଇଣ୍ଟରନ୍ୟାସନାଲ କୋଆଲିସନ କାମ କରୁଛି ସ୍ପେସ୍ ଏକ୍ସପ୍ଲୋରେସନରେ। ଏଠି ଚାଇନିଜ ଆଷ୍ଟ୍ରୋନଟ୍ସ ବି ଆପଣଙ୍କୁ ଦେଖିବା ପାଇଁ ମିଳିବେ, ଜାପାନିଜ ତ ଅଛନ୍ତି, ରଷିଆନ ଅଛନ୍ତି, ସବୁ ଦେଶର ଆଷ୍ଟ୍ରୋନଟ୍ସ ୟୁଜ କରୁଛନ୍ତି ଆମେରିକାର ସ୍ପେସ୍ ଟେକ୍ନୋଲୋଜି କି। ଏବଂ ଏଇଟା ବି କହି ରଖେ ଯେ ରଷିଆର space technology B very developed like the American space technology. ତେଣୁ both countries are trying to benefit from each other's advancements, right? ତେଣୁ ଏଇଟାର କୌଣସି ସମ୍ପର୍କ ନାହିଁ ରଷିଆ ୟୁକ୍ରେନ ବା ରଷିଆ ଆମେରିକାର ଯୁଦ୍ଧ ସହିତ। It's a totally different domain.
ଶ୍ରୀଯୁକ୍ତ ମିଶ୍ର, ତାହେଲେ ୟୁକ୍ରେନ୍ ରୁଷ ଭିତରେ ଯେଉଁ ଯୁଦ୍ଧ ହୋଇଥିଲା ଏବଂ ଆମେରିକା ଏଥିରେ ଯେଉଁ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରିଥିଲା ବା ହସ୍ତକ୍ଷେପ କରିଥିଲା, ତାର ବିଶେଷ କିଛି ପ୍ରଭାବ ଏଥିରେ ପଡ଼ିନି, ଏହା ଆପଣ କହିବା ପାଇଁ ଚାହିଁବେ କି, ଯାହାଫଳରେ ମହାକାଶକୁ ନେଇ ଏବେ ବି ରୁଷ ଆମେରିକା ମଧ୍ୟରେ ଭଲ ବୁଝାମଣା ରହିଛି?
ୟେସ୍, ଯୋଉଟା ମୁଁ କହିଲି, ଗୋଟେ ସ୍ପେସକୁ ଏକ୍ସପ୍ଲୋର କରିବାର ଗୋଟେ ଇଣ୍ଟରନ୍ୟାସନାଲ କୋଆଲିସନ ତିଆରି ହେଇଛି, ଗୋଟେ ଇଣ୍ଟରନ୍ୟାସନାଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉଟର ସ୍ପେସକୁ ମିଲିଟାରୀଲି ୟୁଜ କରାଯାଇ ପାରିବ ନାହିଁ ବୋଲି ଗୋଟେ ଚୁକ୍ତି, ଇଣ୍ଟରନ୍ୟାସନାଲ ଚୁକ୍ତି ଅଛି। ତେଣୁ ସେଇ ଚୁକ୍ତିକୁ ସମ୍ମାନ କରି କୌଣସି ଦେଶ କୌଣସି ଦେଶକୁ ଇଣ୍ଡିପେଣ୍ଡେଣ୍ଟଲି ସ୍ପେସକୁ ଏକ୍ସପ୍ଲୋର କରିବା ପାଇଁ ବି ଛାଡ଼ନ୍ତିନି। ବର୍ତ୍ତମାନ ଯଦି ଆପଣ ଦେଖିବେ, କମନ ଏନିମି ଯଦି ସ୍ପେସ ରିସର୍ଚ୍ଚ, ଏନିମି କହିବାଟା ଭୁଲ ହବ, ଯଦି କମନ କମ୍ପିଟିଟର ଆମେରିକା ଏବଂ ରୁଷିଆର କିଏ ଥାଏ, ସେଟା ହଉଛି ଚାଇନା। ତେଣୁ ରଷିଆ ଏବଂ ଆମେରିକା ଗୋଟେ ଲାଟେଣ୍ଟ କମ୍ପିଟିଟିଭ ମୋଡରେ ବି ଅଛନ୍ତି ଚାଇନା ସହିତ in terms of space exploration. ତେଣୁ ସ୍ପେସ୍ ଏକ୍ସପ୍ଲୋରେସନ, ସାଇଣ୍ଟିଫିକ କୋଲାବୋରେସନ, ଏଟା totally apart from the strategic relationship between two countries. ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇଦିଏ ଯେ କେମିତି ଷ୍ଟ୍ରାଟେଜିକ ରିଲେସନସିପ ଏବଂ scientific research are totally different. କିଛି ଦିନ ତଳେ ଆପଣମାନେ ଜାଣିଥିବେ ଗୋଟେ ନ୍ୟୁଜ, ଆପଣମାନେ ବି ନିଜେ ସେ ନ୍ୟୁଜଟା ନେଇଥିଲେ ଯେ ଚାଇନାର ଗୋଟେ ସିପ୍ ଆସି ଶ୍ରୀଲଙ୍କାରେ ଡକ୍ କରୁଛି, ଯୋଉଟା ଗୋଟେ ରେକନେସାନ୍ସ ଏବଂ ଗୋଟେ ସ୍ପାଇ ସିପ୍ ବୋଲି ଯାହାକୁ କୁହାଯାଏ। କିନ୍ତୁ ତାକୁ ଇଣ୍ଡିଆ ଅବଜେକ୍ଟ ବି କଲାନି ସେ ସମୟରେ ଏବଂ ସେ ଆସି ଶ୍ରୀଲଙ୍କାରେ ଡକ୍ ବି କଲା। କାରଣ କଣ ନା ସେଇଟା ଚାଇନିଜ ସ୍ପେସ୍ ଏଜେନ୍ସି ଦ୍ୱାରା ଅପରେଟ, ତାର ମିଲିଟାରୀ ୟୁଟିଲିଟି ନଥିଲା। ତେଣୁ ଯଦିଓ ସେଟା ଗୋଟେ spy satellite, reconnaissance ship, କିନ୍ତୁ ତାକୁ ବି ଆଲାଉ କରାଯାଇଥିଲା ଇଣ୍ଡିଆନ ୱାଟର୍ସ ଫ୍ଲୋଟ୍ କରିବା ପାଇଁ, ଚାଇନିଜ ସିପ୍ ହେଲେ ବି। ତେଣୁ ଇଣ୍ଟରନ୍ୟାସନାଲ ଗୋଟେ କୋଲାବୋରେସନ ଅଣ୍ଡରଷ୍ଟାଣ୍ଡିଂ ରହିଛି ଇନ୍ ସାଇଣ୍ଟିଫିକ ରିସର୍ଚ୍ଚ, ସେଇଟାର ଷ୍ଟ୍ରାଟେଜିକ ରିଲେସନସିପ ସହିତ କୌଣସି ସମ୍ପର୍କ ନାହିଁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଯେ ଆମେ ଆଞ୍ଚଳିକ ରାଜନୀତିର ସ୍ଥିତି ଦେଖୁଛୁ, ଜାତୀୟର ମଧ୍ୟ ଦେଖୁଛୁ, କିନ୍ତୁ ଅନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ କୌଣସି ପ୍ରସଙ୍ଗକୁ ନେଇ ଗୋଟିଏ ରାଜନୈତିକ ସଙ୍କଟ ଆସିଥାଏ, ଯଦି ସେଇ ସବୁ ପ୍ରସଙ୍ଗକୁ ନେଇ ତା ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ କେଉଁ ପ୍ରକାର ଗୋଟିଏ ପ୍ରତିକ୍ରିୟା ରହିଥାଏ, କେମିତି ସେମାନେ ପରସ୍ପର ଭିତରେ ଡିଲ୍ କରନ୍ତି?
ଶୁଣନ୍ତୁ, ଇଣ୍ଟରେଷ୍ଟିଂ ହଉଛି ଏଇ ଯୋଉ କୋଲାବୋରେସନ, ଏଇ ଯୋଉ ଇଣ୍ଟରନ୍ୟାସନାଲ କୋଲାବୋରେସନ ଥାଏ ଭେରିୟସ୍ ନନ୍ ଷ୍ଟ୍ରାଟେଜିକ ଫିଲ୍ଡରେ, ସେଗୁଡାକୁ ରାଦର କନଫିଡେନ୍ସ ବିଲ୍ଡିଂ ମେଜର ହିସାବରେ ୟୁଜ କରାଯାଏ to reduce the strategic tension. ଏଟା ଅଦରୱାଇଜ କାମ କରେ, ଓଲଟା କାମ କରେ। ଯୋଉ କୋଲାବୋରେସନ ଗୁଡାକ ଅଛି, ଯୋଉ ଫିଲ୍ଡରେ ଯୋଉ କୋଲାବୋରେସନ ଅଛି, ସେଇ କୋଲାବୋରେଟିଭ ସ୍ପିରିଟଟାକୁ ସ୍ପିଲ୍ ଓଭର କରିବାକୁ ଚେଷ୍ଟା କରାଯାଏ to iron out the strategic difference. Very rarely ଆପଣ ଦେଖିବେ ଯେ ଏଇ ଷ୍ଟ୍ରାଟେଜିକ ଯୋଉ differences that affects the other cooperation. ଏଟା ସାଧାରଣତଃ ହୁଏନି unless there is an all out war. ଆଉ it's like India Pakistan, even India Pakistan ରେ କୋଲାବୋରେସନ ଆପଣ ଦେଖିବେ, ଚାଇନା ୟୁନାଇଟେଡ ଷ୍ଟେଟ୍ସ କୋଲାବୋରେସନ ଆପଣ ଦେଖିବେ, ଚାଇନା ଜାପାନ କୋଲାବୋରେସନ ଆପଣ ଦେଖିବେ। ତ ଯୋଉଟା ଚେଷ୍ଟା କରାଯାଏ, ଯୋଉଠି କୋଲାବୋରେସନ ହେଇପାରୁଛି, ସେଇ କୋଲାବୋରେଟିଭ ସ୍ପିରିଟଟାକୁ, ଯୋଉଠି ଡିଫରେନ୍ସେସ୍ ଅଛି, ସେଇ ଡିଫରେନ୍ସଟାକୁ ଆମିଲିଓରେଟ କରିବା ପାଇଁ ବା ବ୍ରିଜ କରିବା ପାଇଁ ସେଟାକୁ ୟୁଜ କରାଯାଇପାରେ କି ନାହିଁ, ସେଇ ପସିବିଲିଟିଟା ବେଶୀ ଏକ୍ସପ୍ଲୋର କରାଯାଏ rather than taking the adversities into the collaborative field.
ତ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଯେ ନାସାରୁ ରୁଷ ଏହି ମହାକାଶ ଯାତ୍ରା ଯେଉଁ ଆରମ୍ଭ କରିଛି, ଏହି ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଆମେରିକାର ପୁରା ସହଯୋଗ ରହିବ କି?
ୟେସ୍, ଏଗୁଡାକ pre planned and pre fixed trips and scientific programs. ୟା ପଛରେ ବହୁତ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ଥାଏ, ବହୁତ କ୍ଲଜେସ୍ ଥାଏ, କଣ୍ଟିନ୍ୟୁଅସ କୋଅପରେସନ ର କ୍ଲଜ ତ ଡେଫିନେଟଲି ଥାଏ। କାରଣ ଆପଣ ଇମାଜିନ କରିପାରୁଥିବେ, ଗୋଟେ ଭାରି ବହୁତ ହାଇ ଷ୍ଟେକ୍ ଇନଭେଷ୍ଟମେଣ୍ଟ ଏବଂ ହାଇ ଷ୍ଟେକ୍ ଅପରେସନ। ଏଠି ଯଦି ସେତିକି ସହଯୋଗ ଏବଂ ସେତିକି କୋଲାବୋରେସନର ଆସୁରାନ୍ସ ନଥିବ, ତାହେଲେ ରଷିଆନ କସ୍ମୋନଟ୍ସ କେବେ ବି ଆମେରିକାନ ସ୍ପେସ୍ ସେଣ୍ଟରକୁ ୟୁଜ କରିବେ ନାହିଁ ବା ଭାଇସ୍ ଭର୍ସା। ତେଣୁ ସାଇଣ୍ଟିଫିକ ରିସର୍ଚ୍ଚ କୋଲାବୋରେସନରେ ସେତିକି ସହଯୋଗିତା ସବୁବେଳେ ଆଶା କରାଯାଏ ଏବଂ ଏଟାକୁ ପୂରଣ ବି କରାଯାଏ, ଏଟାକୁ ସମ୍ମାନ ବି ଦିଆଯାଏ, ରେସପେକ୍ଟ କରାଯାଏ। ଏଟାକୁ ଯେତେ ଆଡଭର୍ସାରିଆଲ ରିଲେସନସିପ ଥିଲେ ବି ଏଇଭଳି କୋଅପରେସନକୁ କେବେ ବି ବାଧା ପହଞ୍ଚାଯାଏନି। ଏଗେନ୍ ଇଣ୍ଡିଆ ପାକିସ୍ତାନର କୋଅପରେସନ ବି ଆପଣ ଦେଖିବେ, ଯେତେବେଳେ ଇଣ୍ଡିଆ ସାଟେଲାଇଟ ଯେତେବେଳେ ଛାଡ଼ିଥିଲା, ଗୋଟେ ସାଟେଲାଇଟ ମଧ୍ୟରେ ଆପଣ ମନେ ଥିବ, ମ୍ୟାକ୍ସିମମ୍ ନମ୍ବର ଅଫ ସାଟେଲାଇଟ୍ସ ନେଇକି ଯାଇଥିଲା ଇଣ୍ଡିଆର ଗୋଟେ ସ୍ପେସ୍ ଲଞ୍ଚ କରିବା ପାଇଁ, ତାପରେ ପାକିସ୍ତାନୀ ସାଟେଲାଇଟ୍ସ ବି ଥିଲେ। ତେଣୁ strategic relationship, cross border relationship, ୟାର କୌଣସି ରିଲେସନସିପ ନଥାଏ, କନେକ୍ଟିଭିଟି ନଥାଏ with scientific exploration, particularly involving the space.
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।
ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ ଯେ ଆମେରିକା ରୁଷ ଭିତରେ ଯେଉଁ ମହାକାଶ ଯାତ୍ରା ଆରମ୍ଭ ହୋଇଛି, ଯେଉଁ ତିକ୍ତତା କଥା ଆଲୋଚନା କରାଯାଉଥିଲା ଯେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ, ସେ ସମ୍ପର୍କରେ ସେ ଆଲୋଚନା କରୁଥିଲେ।